ପିଲାମାନେ, ଆମେ ଭାଗକ୍ରିୟା ବିଷୟରେ କିଛି ଆଲୋଚନା କଲେ। ବର୍ତ୍ତମାନ ଆମର ଭାଗକ୍ରିୟାର ଅଭ୍ୟାସ କାର୍ଯ୍ୟ ଆମେ ଆରମ୍ଭ କରିବା। ତାହେଲେ ଦେଖ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କ୍ୱେଶ୍ଚିନ୍ ଆମେ ହେଲା 1 ନମ୍ବରଠାରୁ 3 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ତାହେଲେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ଭାଗଫଳ ନିର୍ଣ୍ଣୟ କର। ସେ ଦେଇଛି ଭାଗଫଳ ନିର୍ଣ୍ଣୟ କର, ଭାଗଫଳ ନିର୍ଣ୍ଣୟ କର। ଦେଖ, ଦେଇଛି କ ନମ୍ବର କ୍ୱେଶ୍ଚିନ୍ ଦେଲା ଯେ -40 ହରଣ -10। ତାହେଲେ ବର୍ତ୍ତମାନ ଦେଖ, ଆମେ ଜାଣିଲେ ବର୍ତ୍ତମାନ ଦେଖ ମାଇନସକୁ ମାଇନସ ହରିଲେ ଆମର କୋଉ ଚିହ୍ନ ଆସିବ? ଆରେ ପ୍ଲସ୍ ଚିହ୍ନ ଆସିଲା, ପ୍ଲସ୍ ଇଏ 40 କି 10 ରହିଲା। ଅର୍ଥାତ୍ ଆମେ କ'ଣ କରିବା, ଏଠି ସିଧାସଳଖ ଆମେ ଲେଖିପାରିବା ଯେ 40 ହରଣ 10 ସମାନ କେତେ ଆସିବ? 4। ତାହେଲେ ବର୍ତ୍ତମାନ ଦେଖ, ଯେହେତୁ ଋଣାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ଦେବା ଗଲେ ଭାଗଫଳ ସର୍ବଦା କ'ଣ ଆସିବ? ଗୋଟେ ଧନାତ୍ମକ ସଂଖ୍ୟା ଆସିବ। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଆସିଲା। ଖ ନମ୍ବର କ୍ୱେଶ୍ଚିନ୍ ହେଲା -60 ହରଣ -6। ତାହେଲେ -60 ହରଣ -6 ସମାନ 60 ହରଣ 6 ସମାନ କେତେ ଆସିବ? 10। ସେଇଭଳିଆ ଗ ନମ୍ବର କ୍ୱେଶ୍ଚିନ୍ ଆସିଲା -37 ହରଣ -37। ତାହେଲେ ଆମେ କ'ଣ କରିବା? 37 ହରଣ 37 ସମାନ କେତେ ଆସିବ? 1। ଦେଖ, ସେଇଭଳିଆ ଘ ନମ୍ବର କ୍ୱେଶ୍ଚିନ୍ ଆସିଲା 15 ହରଣ -4 ହରଣ 3। ତାହେଲେ -4 ହରଣ 3। ଦେଖ, ଆମେ କ'ଣ କରିବା? ତାହେଲେ ଇଏ ରହିଲା 15 ରହିଗଲା ହରଣ ଇଏ ବର୍ତ୍ତମାନ -4 ହରଣ 3କୁ ଦେଖ ଆମେ ହରଣ କରିବା। ତାହେଲେ -4 3 ରହିବନି, ତେଣୁ ମାଇନସ ଇଏ ହେଲା 4/3 ରହିଗଲା। ତାହେଲେ -4/3। ତାପରେ କ'ଣ କରିବା? ଦେଖ, ମାଇନସ ଇଏ ହେଲା 15, ଯେହେତୁ ଆମେ ଏଇଟା ଗୋଟେ ଭଗ୍ନ ସଂଖ୍ୟା ଆସିଲା ରେ, ତେଣୁ ଆମେ ଉଲ୍ଟେଇ ଦେବା। 15 ଗୁଣନ 3 ହତ -4, 3 ହତ -4। ତାହେଲେ ବର୍ତ୍ତମାନ କେତେ ହେଇଯିବ? ତାହେଲେ ବର୍ତ୍ତମାନ ଇଏ 15କୁ 3 ଗୁଣିଦେବା, କେତେ ଆସିବ? ଇଏ ହେଲା 15 ତିରିକି 45 ବିଭକ୍ତ କେତେ ଆସିବ? -4। ତାହେଲେ 45 ବିଭକ୍ତ -4। ଦେଖ, ତାପରେ ଦେଇଛି ଓ ନମ୍ବର କ୍ୱେଶ୍ଚିନ୍ ହେଲା, ସେ ଦେଇଛି ଓ ନମ୍ବର କ୍ୱେଶ୍ଚିନ୍ ହେଲା 18 ହରଣ -3, 18 ହରଣ -3 ମାଇନସ ମାଇନସ 2। ତାହେଲେ ବର୍ତ୍ତମାନ ଦେଖ, ଏଠି କ'ଣ ହେଲା? 18 ହରଣ ଇଏ ହେଲା -3, ଯେମିତି ରହିବା ରହିଲା, ଇଏ ବନ୍ଧନୀ କଲେ କେତେ ହେଇଯିବ? ଇଏ ହେଲା ପ୍ଲସ୍ 2, ବୁଝିହେଲା? ତାପରେ କେତେ ହେଇଯିବ? ଇଏ ହେଲା 18 ହରଣ -3 ପ୍ଲସ୍ 2 କେତେ ହେଇଯିବ? ଇଏ ହେଲା -1, -1। ତାହେଲେ 18କୁ -1 ହେଲେ କେତେ ହେଇଯିବ? ଇଏ ହେଲା -18। କେତେ ହେଇଯିବ? -18। ତାପରେ 6 ନମ୍ବର କ୍ୱେଶ୍ଚିନ୍ ହେଲା, 6 ନମ୍ବର କ୍ୱେଶ୍ଚିନ୍ ହେଲା 0 ହରଣ -5, 0 ହରଣ -5। ତାହେଲେ 0କୁ ଯଦି ଆମେ କୌଣସି ପୂର୍ଣ୍ଣ ସଂଖ୍ୟା ବା ଶୂନ ବ୍ୟତୀତ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଦେବା କରିବା, ତା ଭାଗଫଳ କେତେ ଆସିବ? 0। ତାପରେ ହେଲା 6 ନମ୍ବର କ୍ୱେଶ୍ଚିନ୍ ହେଲା, 6 ନମ୍ବର କ୍ୱେଶ୍ଚିନ୍ ହେଲା 27 ହରଣ -14 ପ୍ଲସ୍ -13। ତାହେଲେ ବର୍ତ୍ତମାନ ଦେଖ, ଏଠି ରହିଲା 27 ହରଣ -14 -13, ତାହେଲେ ଇଏ କେତେ ହେଇଯିବ? -27। ତାହେଲେ ଏଇ ମିଶେଇ ଦେଲେ ଦୁଇଟା କେତେ ହେଇଯିବ? -27। ତାହେଲେ ବର୍ତ୍ତମାନ କେତେ ହେଇଯିବ? 27 କି -27, ଅର୍ଥାତ୍ ପ୍ଲସ୍ ମାଇନସ୍ ହେଲେ କେତେ ହେଇଯିବ? ମାଇନସ୍ 27, 27 ହେଲେ କେତେ? 1। ବା ଆମେ ଲେଖିପାରିବା ଏଟାକୁ 27 ହରଣ 27, 27 ହରଣ 27 ସମାନ କେତେ ଆସିବ? -1। ବୁଝିଲେ ତ? -1। ଦେଖ, ତାପରେ ହେଲା ଜ ନମ୍ବର କ୍ୱେଶ୍ଚିନ୍ ହେଲା, ଜ ନମ୍ବର କ୍ୱେଶ୍ଚିନ୍ ହେଲା -19 2 ମାଇନସ୍ ମାଇନସ୍ 21। ତାହେଲେ ବର୍ତ୍ତମାନ ଦେଖ, ଇଏ ରହିଲା ମାଇନସ୍ 19 ରହିଲା, ହରଣ ଚିହ୍ନ ରହିବ, ଏ ବନ୍ଧନୀ କାମଟା କରିବା। ଇଏ ହେଲା ମାଇନସ୍ 2 ଯେମିତି ରହିବା କଥା ଥାଉ, ଇଏ ହେଲା ବନ୍ଧନୀ କଲେ ହେଇଯିବ କେତେ? ପ୍ଲସ୍ 21, ପ୍ଲସ୍ 21, ବୁଝିଲେ ତ? ତାପରେ ହେଲା ମାଇନସ୍ 19, ଇଏ ମାଇନସ୍ 2 ପ୍ଲସ୍ 21 ହେଲା ଯେ କେତେ? ପ୍ଲସ୍ 19, ଅର୍ଥାৎ 21 2 ପଳେଇଲା, କେତେ ହେଲା? 19। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା ମାଇନସ୍ ହେଲେ 19 ହରଣ 19 ସମାନେ କେତେ ହେଇଯିବ? ମାଇନସ୍ 1, ବୁଝିହେଲା? ତାପରେ ହେଲା 6 ନମ୍ବର କ୍ୱେଶ୍ଚିନ୍ ହେଲା ମାଇନସ୍ 25 ହରଣ 5 ହରଣ ମାଇନସ୍ 1, ହରଣ ମାଇନସ୍ 1। ତାହେଲେ ବର୍ତ୍ତମାନ ଦେଖ, ବନ୍ଧନୀ କାମଟା କରିବା। ତାହେଲେ ମାଇନସ୍ 25 କି ଆଗ 5 ହରଣ ଦେବା। ତାହେଲେ ମାଇନସ୍ 25 ଗଲେ କେତେ? ମାଇନସ୍ ଇଏ ହେଲା 25 ହରଣ 5, ଇଏ ହେଲା ହରଣ ମାଇନସ୍ 1 ଥାଉ। ତାହେଲେ ଦେଖ, 25 5 ହେଲେ କେତେ? 5, ଇଏ ମାଇନସ୍ ସଂଖ୍ୟା ଅଛି, ତାହେଲେ ମାଇନସ୍ 5 ହରଣ ମାଇନସ୍ 1, ହରଣ ମାଇନସ୍ 1। ତାହେଲେ ବର୍ତ୍ତମାନ ଆମେ ଲେଖିବା ମାଇନସ୍ କୁ ମାଇନସ୍ ହରିଲେ ଆମେ କେତେ ହେଇଯିବ? ତାହେଲେ 5 ହରଣ 1 ସମାନ କେତେ ଆସିବ? ତାହେଲେ ପ୍ଲସ୍ 5, ବୁଝିଲା? ତାପରେ ଆମେ ଦେଖିବା ଝ ଗଲା। ତାପରେ ଆସିଲା ପୁଣ୍ୟ, ସେ ଅଛି ମାଇନସ୍ 25 ହରଣ 5 ହରଣ ମାଇନସ୍ 1। ତାହେଲେ ବର୍ତ୍ତମାନ ଦେଖ, ଇଏ ମାଇନସ୍ 25 ଥାଉ, ହରଣ ଆମେ କେତେ ହେବା? ଇଏ 5 ଅର୍ଥାତ ଆମେ କ'ଣ ଲେଖିବା? ତାହେଲେ ମାଇନସ୍ 5 ହରଣ 1। ତାହେଲେ କେତେ ହେଇଯିବ? ମାଇନସ୍ 25 ହରଣ କେତେ ହେଇଯିବ? 5 କୁ 1 ହେଲେ 5, ଅର୍ଥାତ ମାଇନସ୍ 5। ତାହେଲେ ବର୍ତ୍ତମାନ ମାଇନସ୍ 25 କି ମାଇନସ୍ 5 ଅର୍ଥାତ ଦୁଇଟାଙ୍କ ଋଣାତ୍ମକ ସଂଖ୍ୟା ଆସିଲାଣି। ତେଣୁ ବର୍ତ୍ତମାନ ଆମେ କେତେ ହେଇଯିବ ଯେ 25 ହରଣ 5 ସମାନ କେତେ ଆସିବ? 5, ବୁଝିହେଲା? ତାପରେ ଆସିଲା ଟ, ଇଏ ହେଲା ମାଇନସ୍ 32 ହରଣ ମାଇନସ୍ 8 ହରଣ 4 ହେଲା। ତାହେଲେ ବର୍ତ୍ତମାନ କହ, ଇଏ ହେଲା ମାଇନସ୍ 32 ହରଣ ଇଏ କେତେ ହେବ? ବନ୍ଧନୀ କାମ କରିଦେବା। ତାହେଲେ ମାଇନସ୍ 8 4 ହରିବ, ତାହେଲେ ଇଏ ହେଲା ମାଇନସ୍ 8 ହରଣ 4, 8 ହରଣ 4। ତାହେଲେ ଇଏ ହେଲା ମାଇନସ୍ 32, ଇଏ ହେଲା 8କୁ 4 ହେଲେ କେତେ? 2, ଅର୍ଥାତ ମାଇନସ୍ 32, ମାଇନସ୍ 2। ତାପରେ ଋଣାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା କରିବା, ତାହେଲେ ଅର୍ଥାତ 32 ହରଣ କେତେ ଆସିବ? 2। ତାହେଲେ କେତେ ଆସିବ? 16। ଉତ୍ତର ଆସିବ କେତେ? 16। ତାହେଲେ ବର୍ତ୍ତମାନ ଆମେ 1 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କଲେ, ଏବେ 2 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। 2 ନମ୍ବର ଗଲା, ସେ ଅଛି ଏ ବି ସି ପୂର୍ଣ୍ଣ ସଂଖ୍ୟା ହେଲେ ସେ ହେଉଛି ଏ ହରଣ ବି ହରଣ ସି not equal ଏ ହରଣ ବି ହରଣ ପ୍ଲସ୍ ଏ ହରଣ ସି, ପ୍ଲସ୍ ଏ ହରଣ ସି, ବୁଝିଲେ ତ? ତାହେଲେ ଏ ହରଣ ବି, ଏ ହରଣ ବି ଦେଖିଦେବା ଟିକେ, କ'ଣ ପ୍ରଶ୍ନଟା ଟିକେ ଭୁଲ ଆସିଲା ଭଳିଆ ଲାଗିଲା।
ହରଣ ଚିହ୍ନ, ଅର୍ଥାତ ହରଣ ଚିହ୍ନ। ତାହେଲେ ଏ ହରଣ ସି। ତାହେଲେ ବର୍ତ୍ତମାନ ଦେଖ ଦେଇଛି ଏ ର ମୂଲ୍ୟ ଦେଇଛି କେତେ? 12, ବି ର ମୂଲ୍ୟ ହେଲା -4, ସି ର ମୂଲ୍ୟ ହେଲା କେତେ? 2। ତାହେଲେ ବର୍ତ୍ତମାନ ଆମେ LHS ପ୍ରମାଣ କରିବା। LHS ପ୍ରମାଣ କରିବା କ'ଣ ଦେଇଛି? ଏ ହରଣ ବି ହରଣ ସି ହେଲା। ତାହେଲେ ଏ ର ମୂଲ୍ୟ କେତେ ଆସିଲା? 12 ହରଣ ବି ର ମୂଲ୍ୟ କେତେ? -4 ହରଣ ସି ହେଲା କେତେ? 2। ତାହେଲେ କେତେ ହେଲା? 12 ହରଣ ଏ -4 କି -4 କି 2ରେ ହରିବା କେତେ ଆସିବ? ଇଏ ହେଲା -2। ତାହେଲେ 12କୁ -2 ହେଲେ କେତେ ହେଇଯିବ? -6। କେତେ ହେଇଯିବ? -6। ତାପରେ ଦେଖିବା RHS। ସେ ଅଛି ଏ ହରଣ ବି ହରଣ ଏ ହରଣ ସି। ତାହେଲେ କହ ଏ ର ମୂଲ୍ୟ କେତେ ଆସିଲା? 12 ହରଣ ବି ର ମୂଲ୍ୟ କେତେ ହେଲା? 4 ହରଣ ଏ ହରଣ ସି, ଏ ହରଣ କେତେ ହେଲା? 12 ହରଣ ସି ର ମୂଲ୍ୟ କେତେ ହେଲା? 2। ତାହେଲେ ବର୍ତ୍ତମାନ 12କୁ 4 ହେଲେ କେତେ ହେଲା? 3 ହରଣ 12କୁ 2 ହେଲେ କେତେ ଆସିବ? 6। ତାହେଲେ ବର୍ତ୍ତମାନ କେତେ ଆସିଲା? 3/6 ସମାନ କେତେ ଆସିବ? 1 2। ଅତଏବ LHS not equal RHS prove ବୁଝିଲା। ଦେଖ ତାପରେ ସେଭଳିଆ ଖ ନମ୍ବର କ୍ୱେଶ୍ଚିନ୍ ଦେଇଛି। ଖ ନମ୍ବର କ୍ୱେଶ୍ଚିନ୍ ଦେଇଛି ଏ ର ମୂଲ୍ୟ ଯଦି -10, ବି ର ମୂଲ୍ୟ କେତେ ଆସିବ? 1, ସି ର ମୂଲ୍ୟ କେତେ ଆସିବ? -1 ଯଦି ଦେଇଛି, ତାହେଲେ ସେଇଥିରେ ଆମେ ପ୍ରମାଣ କରିବା। ଦେଖ ସେଇଭଳିଆ LHS, LHS ଟା କ'ଣ ଦେଇଛି? ଏ ହରଣ ବି ହରଣ ସି। ତାହେଲେ ଏ ର ମୂଲ୍ୟ କେତେ ଆସିଲା? -10 ହରଣ କେତେ? ବି ର ମୂଲ୍ୟ କେତେ ହେଲା? 1 ହରଣ -1। ତାହେଲେ କହ ଇଏ ହେଲା -10 ହରଣ 1 ହରଣ -1 କେତେ ହେଇଯିବ? ଇଏ ହେଲା -1। ତାହେଲେ ବର୍ତ୍ତମାନ କେତେ? -10କୁ -1 ହେଲେ କେତେ ଆସିବ? ଇଏ ହେଲା +10। ତାପରେ RHS ଦେଖିବା। RHS ଦେଇଛି ଏ ହରଣ ବି ହରଣ ଏ ହରଣ ସି। ତାହେଲେ ଏ ର ମୂଲ୍ୟ କେତେ ହେଲା? -10 ହରଣ ବି ର ମୂଲ୍ୟ କେତେ ଦେଇଛି? 1 ହରଣ ଏ ର ମୂଲ୍ୟ ହେଲା କେତେ? -10 ହରଣ ସି ର ମୂଲ୍ୟ କେତେ ଦେଇଛି? -1। ତାହେଲେ -10କୁ 1 ହେଲେ କେତେ ହେଲା? -10 ହରଣ ଇଏ ହେଲା -10କୁ -1 ରହିବା କେତେ ହେଇଯିବ? ଇଏ ହେଲା କେତେ? 10। ତାହେଲେ -10କୁ 10 ରହିଲେ କେତେ ହେଇଯିବ? -1। ତାହେଲେ LHS ଟା ଆସିଲା 10, ଏଠି ଆସିଲା କେତେ? -1। ଅତଏବ LHS not equal RHS prove. ଦେଖ ତାପରେ ସେ ଦେଇଛି ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ହରଣ ବି ଇକ୍ୱାଲ -4 ହେବ। ଦେଖ 3 ନମ୍ବର ଲେଖ, ସେ କହୁଛି ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ହେଲେ ଏ ହରଣ ବି ଇକ୍ୱାଲ -4 ହେବ। ସେ ଦେଇଛି ଏ ହରଣ ବି ଇକ୍ୱାଲ -4, ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ବର୍ତ୍ତମାନ ଦେଖ ସେ ଯଦି ଏ ହରଣ ବି ଇକ୍ୱାଲ -4 ହେବ, ଏଇଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେବା। ଦେଖ କାହାକୁ କାହାକୁ ନେବା, ସେ ଉଦାହରଣ ସ୍ୱରୂପ ଦେଇଛି। ଦେଖ 16 ହରଣ 16 ହରଣ -4 ସମାନ କେତେ ଆସିବ? -4।
ସେଇଭଳିଆ 24 ହରଣ ମାଇନସ୍ 6, ତାହେଲେ କେତେ ଆସିଲା? ମାଇନସ୍ 4। 32 ହରଣ ମାଇନସ୍ 8 ସମାନ କେତେ ଆସିଲା? ମାଇନସ୍ 4। ତାପରେ 36 ହରଣ ମାଇନସ୍ 9 ସମାନ କେତେ ଆସିବ? ମାଇନସ୍ 4। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଆସିଲା, ସୋଜି ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏବିଲେ ଯେଉଁଥିରେ ଏ ହରଣ ବି ଇକ୍ୱାଲ ମାଇନସ୍ 3, ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ସେ କହୁଛି ଏ ହରଣ ବି ଇକ୍ୱାଲ ମାଇନସ୍ 3 ହେବ ଏବଂ ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଦେଖ, ତାହେଲେ ସେ କହୁଛି ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ, ଏ ହରଣ ବି ଇକ୍ୱାଲ ମାଇନସ୍ 3 ହେବ। ଦେଖ, ଦେଇଛି ମାଇନସ୍ 9 ହରଣ 3 କେତେ ଆସିବ? ମାଇନସ୍ 3। ମାଇନସ୍ 15 ହରଣ 5 ମାଇନସ୍ 3। ମାଇନସ୍ 18 ହରଣ 6 ସମାନ ମାଇନସ୍ 3। ମାଇନସ୍ 21 ହରଣ 7 ସମାନ କେତେ? ମାଇନସ୍ 3। ବୁଝିଲା? ତାହେଲେ ଦେଖ, ଏଇଭଳି ଆମେ 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଆଉ ଯାହା ରହିଲା ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।